ଏଇଟା କ'ଣ ଲୋ?
କାଙ୍କଡ଼ ତରକାରୀ।
ମୁଁ ଯୋଉ କାଲି ଆଣିଥିଲି, ବଢ଼ିଆ ଦେଖାଯାଉଛି, ସଫ୍ଟ ସଫ୍ଟ ଦେଖାଯାଉଛି। ଥରେ ପାଟି ନେନେ କୋଉଭଳିଆ ଲାଗିବ ଦେଖିବା। ଭାଇ ସାହେବ, ମାଙ୍କଡ଼ ବସି ତ। ହାଏ, ନମସ୍ତେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ହେଉଛି ଆପଣମାନଙ୍କ ସାଇ, ଆଉ ଆପଣ ଦେଖୁଛନ୍ତି ପଣ୍ଡା ସାଇ ବ୍ଲଗ୍ସ। ଯଦି ଆପଣମାନଙ୍କୁ ଚ୍ୟାନେଲ୍ ଏତିକି ଟିକେ ବି ଭଲ ଲାଗିଲା, ତାହେଲେ ଭାଇ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଏଇଟା କରିକି ଯିବେ, ଭୁଲିବେନି। ଆଉ ଭିଡ଼ିଓରେ କ'ଣ କମି ଅଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ, ବ୍ୟାଡ୍ କମେଣ୍ଟ କରିବେ ନାହିଁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମୁଁ ବର୍ତ୍ତମାନ ମାର୍କେଟ ଆସିଛି କ'ଣ ପୁରୀ ତରକାରୀ ନେବା ପାଇଁ। ଚାଲନ୍ତୁ, ପୁରୀ ତରକାରୀ ଅଛି କି ନ ଅଛି ଦେଖିବା। ମାର୍କେଟରୁ ଆଣିଥିଲି କ'ଣ ପଇଡ଼। ପଇଡ଼ କୋଉଭଳିଆ ଲାଗୁଛି ଦେଖିବା, ମିଠା ଅଛି ନା ଖଟା ଅଛି? ବଢ଼ିଆ ମିଠା ଅଛି ସାଙ୍ଗମାନେ, ପୁରା ଶିରା। ଓ, ମୁଁ ଯାଇଥିଲି ଯେଉଁ ମାର୍କେଟ, ଆଣିଥିଲି କ'ଣ ପୁରୀ ଆଉ ତରକାରୀ ଆଉ ତରକାରୀ। ଆଉ ଏଇଟା ଯେଉଁ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ସଫ୍ଟ ସଫ୍ଟ ଦେଖାଯାଉଛି। ଥରେ ପାଟି ନେନେ କୋଉଭଳିଆ ଲାଗିବ ଦେଖିବା। ପୁରୀ ତରକାରୀ କ'ଣ ଲାଗୁଛି, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଏଇଟା କ'ଣ ଲୋ?
କାଙ୍କଡ଼ ତରକାରୀ।
ମୁଁ ଯୋଉ କାଲି ଆଣିଥିଲି।
ତୁ ତ ଖାଇନୁ କେବେ, ଟେଷ୍ଟ କରିବୁ କେମିତି ଲାଗେ କରେ। ଆମର ତ ଆସେନି ନା। ଆଣିଥିଲୁ ବୋଲି ମୁଁ କରିଛି।
ଜଲ୍ଦି ଜଲ୍ଦି। ଆଉ କ'ଣ କରୁଛୁ ରୋଷେଇ?
ଆଉ ହଉଛି ଆଣିଛୁ କ'ଣ ଛଚିଣ୍ଡା।
ଛଚିନ୍ଦା।
ସବୁ ନୂଆ ନୂଆ ଭେରାଇଟି ଆଣୁଛୁ। ତମେ ତ ଖାଲି ଆଳୁ ଚକଟା ଡାଲି ଖାଇଲା ଲୋକ, ତମକୁ କିଛି ଭଲ ଲାଗେନି। ଦେଖ କ'ଣ ଲାଗୁଛି। ତତେ କ'ଣ କହୁଛି, ମୁଁ ବି ତ ସେଇଆ।
ଆଉ ତୁ ତ ପରିବା ଆଣିଲେ ତୁ ସେଇଆ କରିବୁ, ଆଉ କ'ଣ କରିବୁ?
ତମେ ଖାଇତେ ଭଲ ପାଅନି, ମୁଁ ବି ଭଲ ପାଏନି।
କର କର, କୋଉଭଳିଆ ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ଦେଖିବା କୋଉଭଳିଆ ଲାଗିବ।
ଖରାପ ଲାଗିବ ନା, ଅନ୍ୟମାନେ ଖାଆନ୍ତି ନା, ଆମେ ଟେଷ୍ଟ କରନ୍ତିନି ବୋଲି ଆମକୁ ଭଲ ଲାଗେ।
ମାମା, ଏଇଟା କ'ଣ କରୁଛୁ?
ସେ ବା ଛଚିଣ୍ଡାରେ ଦବା ପାଇଁ।
ଛଚିଣ୍ଡାରେ ଦେବା ପାଇଁ। ଏଇଟା କ'ଣ କ'ଣ ବାଟଣା ପକେଇଛୁ?
ପିଆଜ, ରସୁଣ, ଟିକେ ସୋରିଷ, ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେଇକି ଏଇ ଯୋଉ ଛଚିଣ୍ଡା ଭିତରେ ପୁରେଇମି ଆଉ।
ତରକାରୀ, ଛଚିଣ୍ଡା ତରକାରୀ ହେଇପାରେ?
ମୁଁ ଜାଣିନାହିଁ, ମତେ ଏତେ ଭଲ ଲାଗେନି ଏ ଜିନିଷଟା, କିନ୍ତୁ ଗୋଟେ ଆଣିଛୁ ବୋଲି କରିବା କଥା। ସବୁ ଲୋକ ପସନ୍ଦ କରନ୍ତିନି।
କିନ୍ତୁ ମାର୍କେଟ ରେଟ୍ ଅଧିକା ଅଛି।
ହେ, ତୋ ପାଖରୁ ନେଲା ଲୋକ ତ ନିଅନ୍ତିନି ଆଉ।
ଆଉ କ'ଣ କ'ଣ ପରିବା ଆଣିନା ଟିକେ ଭଲ ଲାଗିବ।
ତୋର କୋଉଟା ଖାଇବୁ, ତତେ ଯୋଉଟା ଭଲ ଲାଗିବ।
ମୁଁ ତ ସବୁ ଟ୍ରାଏ କରିତେ ଇଚ୍ଛା ହଉଛି ଆଉ।
ଟ୍ରାଏ କରିବୁ, ଟ୍ରାଏ କରତେ କିଏ ମନା କରୁଛି ନା?
କଲରା ଖାଇବା ନା ଏଇନା, ଏଇଖିଣା କଲରା ପାଗ ନା ଖାଇବା ବାଢ଼ିଛୁ।
କ'ଣ ବାଢ଼ୁଛି ଏଇ ବାବୁ ଦେଖୁନୁ, ଭାତ, ଡାଲି, କାଙ୍କଡ଼ ତରକାରୀ, ଛଚିଣ୍ଡା ଭଜା, ଆମ୍ବ। ଖାଇକି ଦେଖ କେମିତି ଲାଗୁଛି।
ଆଜି ତ ବଢ଼ିଆ ବଢ଼ିଆ ରକମର ଖାଇବା ବାଢ଼ି ଦେଇଛୁ ଆଉ।
ଦେଖ।
ତ ସାଙ୍ଗମାନେ, ଦ୍ୱିପହର ଖାଇବା ଯେଉଁ ମଜା ଲାଗିଲା, ମଜା ମାନେ ଭାତ ସହିତ ଡାଲି ଆଉ ଘିଅ ଟିକେ ପକେଇଦେବ ଆଉ ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ା ହେଇଯାଇଥିବ, ଯେଉଁ ମଜା। ଭାତରେ ଘିଅ ପଡ଼ିଛି ବୋଲି ଖାଇବାଟା ପୁରା ବେଷ୍ଟ, ପୁରା ନେକ୍ସଟ ଲେଭେଲ୍ ଭଳିଆ ଲାଗୁଛି। ଆଉ ଇଏ କାଙ୍କଡ଼ ଆଳୁ ଭଜା, ଓ କ'ଣ ଦେଖାଯାଉଛି, ପୁରା ଭଜା ଏକ ନମ୍ବର ଭଳିଆ ଦେଖାଯାଉଛି। ଯେମିତି ଦେଖାଯାଉଛି, ଖାଇନେ ଯେଉଁ ଟେଷ୍ଟ ଆହୁରି ବଢ଼ିଆ ଲାଗୁଛି, ପୁରା ଅମୃତ। ଇଏ ଛଚିନ୍ଦ୍ରା କୋଉଭଳିଆ ଲାଗୁଛି ଦେଖି, ବଢ଼ିଆ ହେଇଛି। ସନ୍ଧ୍ୟାବେଳେ କୁକିଂ କ'ଣ?
ଏଇଟା ବାପା ଯାଇଥିଲେ ମାର୍କେଟକୁ, ଆଣିଛନ୍ତି ଡାଲି ବରା ଦେଖ, ପାମ୍ପୁଡ଼ି ଚାଟ, ଆଉ ହଉଛି ଆଳୁ କଷା।
ବଢ଼ିଆ ଆଉ।
ତାର ଯୋଉଟାକୁ ଇଚ୍ଛା ତୁ ଖାଇବୁ ଆଉ।
ଓହୋ, ଆଜି ତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଆଉ।
ହଁ, ଖାଲି ଟେଷ୍ଟି ଖା, ପାଠର ନୁହେଁ।
ତ।
ସାଙ୍ଗମାନେ, ଟିକେ ଭଲସେ ଅନାନ୍ତୁ ଏଇ ଖାଇବାକୁ। ଯଦି ଆପଣମାନେ ଯଦି ନ ଦେଖି ଆପଣଙ୍କ ନାଳ ନ ଟପକିବ, ମୋ ନାଁ ଚେଞ୍ଜ କରିଦେବେ। ଯେଉଁ ଲାଗୁଛି, ଯାହା ଦେଖାହେଉଛି, ତାର ନେକ୍ସଟ ଲେଭେଲ୍ ଇଏ ଗୁଡ଼ା। ଖାଇବାରେ ତ ଆହୁରି ଏକ ନମ୍ବର, ପୁରା ଟେଷ୍ଟ ମାନେ ଅଲଗା ପ୍ରକାର। ରାତିରେ ମାମା କ'ଣ କରିଦେଇଥିଲା ନା, ଆଳୁ କଷା ସହିତ ଭୁଜିଆ ପିଆଜ ଚକୁଡ଼ି ଦେଇଥିଲା ଆଉ ତା ସହିତ ମଟର ତରକାରୀ ଥିଲା। ଦେ ରୁଟିକୁ ପୁରା ତେଲ ଟିକେ ପକେଇକି ବଢ଼ିଆ ରକମର ଖାଇଲି ଆଉ ପୁରା ମନ ଶାନ୍ତି କଲା ଭଳିଆ ଲାଗିଲା। ମଟର ତରକାରୀ ତ ବଢ଼ିଆ ମାର୍କେଟ ଟାଇପ୍ର ଲାଗିଲା, ପୁରା ବଢ଼ିଆ ଲାଗିଲା। ଓ ଯେଉଁ ଶାନ୍ତି ଲାଗିଲା, ପୁରା ନେକ୍ସଟ ଲେଭେଲର ସାଙ୍ଗମାନେ। ତ ସକାଳୁ ସକାଳୁ ଭଲସେ ଭିଡ଼ିଓ କରି ହେଲାନି, କାହିଁକି ନା କଲେଜ ଯିବାର ଥିଲା। ତାପରେ ଖାଲି ସକାଳୁ ସକାଳୁ ମନ୍ଦିର ଯେଉଁ ଯାଇଥିଲି, ମନ୍ଦିରରୁ ଖାଲି ଭିଡ଼ିଓ କରିଦେଇଥିଲି, ନନା ପୂଜା କରୁଥିଲେ ସେଇଥିପାଇଁ। ତାପରେ ଘରକୁ ଆଇଲି। ରୁଟି ଆଉ କ'ଣ?
ଚା ଖାଇଦେଇକି ଯିବୁ।
ପଖାଳ ଖାଇବି ବା।
ଯାହା ଖାଇବୁ।
ପଖାଳ ସହିତ କ'ଣ ଅଛି?
ଚକଟା କରିଦେବି।
କିଛି ଟମାଟର ଦେ ଦେ ଦେ। ତ ମନ୍ଦିରରୁ ଯାଇକି ଆସି ସାରିଲେଣି। ନନା ଭଲସେ ପୂଜା କରିଦେଲେ ଆଉ ମାମାକୁ କହୁଛି ଖାଇବା ଦବା ପାଇଁ, ଏତେ ଯାଏଁ ରେଡି କରିନାହିଁ।
ପଖାଳ ଖାଇବୁ ନା?
ପଖାଳ ସହିତ ଟମାଟର ଆଳୁ ଚକଟା, ଟମାଟର ଚକଟା। ୱା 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 ଭାଇ, କ'ଣ ଲାଗିଲା ଭାଇ ପଖାଳ ସହିତ ଯୋଉ ଟମାଟର ଚକୁଟା, ଆହ, ଆତ୍ମା ତୃପ୍ତି।
ପରଟା, ପନିର, ବାପାଙ୍କ ନାଗି ଡାଲମା, କୁନ୍ଦୁରି ଭଜା ବାପାଙ୍କର।
ଆମର କ'ଣ?
ଆମର ପନିର ପରଟା, ବାପାଙ୍କର ରୁଟି। ଆଉ ସେ ଯୋଉ ହେଇଛି ଡାଲମା, କୁନ୍ଦୁରି ଭଜା।
କ'ଣ? ହଁ, ତ କଲେଜ ଯାଇକି ଆସିଲା ପରେ ଆଉ ଭଲସେ ଭିଡ଼ିଓ କରିହେଲାନି, ତ ଖାଇବା ଭିଡ଼ିଓ କରିକି ଆପଣମାନଙ୍କୁ ସବୁ ଦେଖାଉଛି। ପନିର ତରକାରୀ ଆଉ ପରଟା, ଓହ ବଢ଼ିଆ ଲାଗିଲା, ପୁରା ନେକ୍ସଟ ଲେଭେଲ, ଆତ୍ମା ତୃପ୍ତି, ପୁରା ବଢ଼ିଆ ଲାଗିଲା। ଭାଇ ସାହେବ, ମାଙ୍କଡ଼ ବସି ତ ପିଜୁଳି ଖାଉଛନ୍ତି। ଆଉ ଏଇ ମାଙ୍କଡ଼କୁ ତ ବଢ଼ିଆ ମାନିବାକୁ ପଡ଼ିବ, ପୁରା ଏଙ୍ଗେଲ କରିକି ବସିଛି, ଯେମିତି ଡାଳ କିଛି ଅସୁବିଧା ହେବନି, ପୁରା ହଲିବନି କି ଝଲିବନି, ତ ଇଏ କିଛି ଭାଙ୍ଗୁନି, ଇଏ କରୁନି, ବଢ଼ିଆ। ୟାକୁ ବଢ଼ିଆ, ୟାଙ୍କର ଜୀବନ ବଢ଼ିଆ। ମାନେ ଆଜି ସନ୍ଧ୍ୟା ହେଇଗଲାଣି ଆଉ କଲେଜରୁ ତ ଆସିକି ଭିଡ଼ିଓ ଫିଡ଼ିଓ ଭଲସେ କରିପାରିନି, କିନ୍ତୁ ଖାଇବା ଭିଡ଼ିଓ ତ କରିଦେଇଥିଲି। ଆଉ ସନ୍ଧ୍ୟାବେଳେ ଖାଇବି କ'ଣ? ଲେମନ୍ ମାଜା ଖାଇଉଛି ଆଉ ବିସ୍କୁଟ୍ ଖାଇକି ଆଜି ଚଳେଇଦେବା। ଆଜି ବେଶୀ କିଛି ମାର୍କେଟରୁ ବେଶୀ କିଛି କିଣାକିଣି ନାହିଁ, ଖାଲି ଲେମନ୍ ମାଜା ଗୋଟେ ନେଇ ଆଇଲେ ବାସ୍। ଆଉ ହଁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲରେ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ବାଏ ବାଏ, ରହୁଛି। ଆଗକୁ ଦେଖା ହେବ ନୂଆ ଭିଡ଼ିଓ ସହିତ।